ଦଶକ ସମୂହକୁ ବ୍ୟବହାର କରି ହାସିଲ ସହିତ ଯୋଗ।
ସାଙ୍ଗମାନେ, 1, 2, 3, 4, 5, 6, 7, 8, 9, 10 ହେଇଗଲା 10ଟି କଦଳୀର ଗୋଟିଏ ସମୂହ। ସାଙ୍ଗମାନେ, ଆଜି ଆମେ ଏହି ଭିଡିଓରେ ବଣ୍ଟି ଓ ବବଲିର କଥାବାର୍ତ୍ତା ମାଧ୍ୟମରେ ଦଶକ ସମୂହକୁ ବ୍ୟବହାର କରି ହାସିଲ ସହିତ ଯୋଗ ବା ଆଡିସନ କରିବା ଶିଖିବା।
ବବଲି, ଆଜି ବଗିଚାରେ କାଚବାଟି ଖେଳ ବହୁତ ମଜା ଲାଗିଲା। ଆମେ ବହୁତ କାଚବାଟି ଜିତିଲେ। କଣ କହୁଛୁ?
ହଁ ଭାଇ, ବହୁତ ମଜା ଆସିଲା। ଆମେ ଖେଳିବାକୁ ଗଲାବେଳେ ମୋ ପାଖେ 15ଟି କାଚବାଟି ଥିଲା ଆଉ ତମ ପାଖରେ 8ଟି କାଚବାଟି ଥିଲା। କହିଲ, ଆମ ପାଖରେ ପ୍ରଥମେ ମୋଟ କେତୋଟି କାଚବାଟି ଥିଲା?
ଚାଲ 15 ଓ 8କୁ ମିଶେଇବା। ମୋ ପାଖରେ ଏକ ଦଶକ ଓ 5 ଏକକ ମାନେ 15 କାଚବାଟି ଥିଲା। ତାହେଲେ ଏକକୁ ଦଶକ ଘରେ ଓ 5କୁ ଏକକ ଘରେ ଲେଖିବା।
ହଁ, ମୋ ପାଖରେ 8ଟି କାଚବାଟି ଥିଲା। 8କୁ ଆମେ ଏକକ ଘରେ ଲେଖିବା। ଏବେ ଏକକ ଘରେ 5 ଏକକ ଓ 8 ଏକକ ଯୋଗ କଲେ 5 ପରେ 6, 7, 8, 9, 10, 11, 12 ଆଉ 13 ହବ। ଆରେ, କିନ୍ତୁ ଆମେ 13କୁ ଏକକ ଘରେ କେମିତି ଲେଖିବା?
ବବଲି, ଦେଖ, ଏଠାରେ 5 ଏକକ ଓ 8 ଏକକରୁ 10ର ଏକ ସମୂହ ହୋଇପାରିବ। 13 ମାନେ ଏକ ଦଶ ଓ 3 ଏକକ। ଏବେ ଆମେ 13ରୁ ଏକ ଦଶକୁ ଦଶକ ଘରେ ଛୋଟ ଅକ୍ଷରରେ ସବା ଉପରେ ଲେଖିବା ବା 1କୁ ହାସଲ ବା କ୍ୟାରି ଓଭର କରିବା ଓ 3କୁ ଏକକ ସ୍ଥାନରେ ଲେଖିବା।
ହଁ, ତ ଦଶକ ଘରେ ଏକ ଦଶକୁ ଆଉ ଏକ ଦଶ ସହିତ ଯୋଗ କଲେ 2 ଦଶ ମାନେ 20 ହୁଏ। ଆମ ପାଖରେ ପ୍ରଥମେ 2 ଦଶ ଓ 3 ଏକକ ମାନେ ମୋଟ 23ଟି କାଚବାଟି ଥିଲା।
ହଁ, ଦେଖ ବବଲି, ଏବେ କାଚବାଟି ଜିତିଲା ପରେ ମୋ ପାଖରେ ଟୋଟାଲ 46ଟି କାଚବାଟି ଅଛି।
ଆଉ ମୋ ପାଖରେ 28ଟି କାଚବାଟି ଅଛି।
ଏବେ ଆମ ପାଖରେ ମୋଟ କେତୋଟି କାଚବାଟି ଅଛି?
ଚାଲ ଆମେ 46 ଓ 28କୁ ଯୋଗ କରିବା।
ମୋ ପାଖରେ 4 ଦଶ ଓ 6 ଏକକ 46ଟି କାଚବାଟି ଅଛି। ଆମେ 4କୁ ଦଶକ ଘରେ ଓ 6କୁ ଏକକ ଘରେ ଲେଖିବା।
ହଁ, ମୋ ପାଖରେ 2 ଦଶ ଓ 8 ଏକକ କାଚବାଟି ଅଛି। 2କୁ ଆମେ ଦଶକ ଘରେ ଓ 8କୁ ଆମେ ଏକକ ଘରେ ଲେଖିବା। ଏବେ ଏକକ ଘରେ 6 ଏକକକୁ 8 ଏକକ ସହିତ ଯୋଗ କଲେ 6 ପରେ 7, 8, 9, 10, 11, 12, 13 ଓ 14 ହବ।
ହଁ, ଏବେ 14 ମାନେ ଏକ ଦଶ ଓ 4 ଏକକ। ତାହେଲେ 14ରୁ ଏକ ଦଶକୁ ଆମେ ଦଶକ ଘରେ ସବା ଉପରେ ଛୋଟ ଅକ୍ଷରରେ ଲେଖିବା ଓ 4 ଏକକକୁ ଏକକ ଘରେ ଲେଖିବା।
ଏବେ ଦଶକ ଘରେ ଏକ ଦଶକୁ 4 ଦଶ ସହିତ ଯୋଗ କଲେ 5 ଦଶ ହବ ଓ 5 ଦଶ ସହିତ 2 ଦଶକୁ ଯୋଗ କଲେ 7 ଦଶ ମାନେ 70 ହବ।
ତାହେଲେ ଏମିତି ଆମ ପାଖରେ ଏବେ ମୋଟ 7 ଦଶ ଓ 4 ଏକକ ମାନେ 74 କାଚବାଟି ଅଛି।
ଆରେ ବାଃ ବଣ୍ଟି ଭାଇ, ତମେ ତ ମତେ କଥା କଥାରେ ହାସିଲ ସହିତ ଯୋଗ କରିବା ଶିଖେଇଦେଲ। ହା ହା।
ଠିକ୍ କହିଲୁ ବବଲି।
ଆଜି ଆମେ ଦଶକ ସମୂହକୁ ବ୍ୟବହାର କରି ହାସିଲ ସହିତ ଯୋଗ କରିବା ଶିଖିଲେ। ତମେମାନେ ମଧ୍ୟ ନିଜର ସାଙ୍ଗମାନଙ୍କ ସହିତ ମିଶି ଏପରି ହାସିଲ ସହିତ ଯୋଗ କରିବାର ଅଭ୍ୟାସ କରିବ। ଆଗାମୀ ଭିଡିଓରେ ଆମେ ଆଉ କିଛି ଉଦାହରଣ ଦ୍ୱାରା ଦଶକ ସମୂହକୁ ବ୍ୟବହାର କରି ହାସିଲ ସହିତ ଯୋଗ କରିବା ଶିଖିବା।